ଅତିରିକ୍ତ ଜିଲ୍ଲା ଜଜ୍ ସତ୍ୟନାରାୟଣ ପାତ୍ର ଗୋଟେ 302, 34 ଦଫା ଧାରାରେ ତିନି ଜଣ ଅଭିଯୁକ୍ତ ଶୋଭାକର ମହାନ୍ତ, ଯତୀନ୍ଦ୍ର ମହାନ୍ତ ଆଉ କମଲଲୋଚନ ମହାନ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଫାଇନ୍ ହେଇଛନ୍ତି। ଅନାଦେୟ 6 ମାସ କାରାଦଣ୍ଡ ଭୋଗ କରିବେ। ଏଇ ଘଟଣା ଗତ 10/6/21 ତାରିଖରେ ମହୁଲବଣି ଗ୍ରାମରେ ହେଇଥିଲା। ସନ୍ଧ୍ୟା ପ୍ରାୟ 6ଟାରୁ 7ଟା ମଧ୍ୟରେ ଆସାମୀମାନେ ଜମିବାଡ଼ିକୁ ନେଇ ଗୋଟେ 16-17 ବର୍ଷ ପିଲାକୁ ହତ୍ୟା କରିଥିବା ଅଭିଯୋଗରେ ସାକ୍ଷୀ ପ୍ରମାଣ ଏବଂ କାଗଜ ଏବଂ ମେଟେରିଆଲ ଅବଜେକ୍ଟ ସବୁ କୋର୍ଟରେ ଉପସ୍ଥାପିତ କରାଯାଇଥିଲା ସରକାରଙ୍କ ତରଫରୁ। ସବୁକୁ ନେଇ କୋର୍ଟ ଆଜି ଏମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଇଟା ବୈଶିଙ୍ଗା ମୁରୁଡ଼ା, ଏଇଟା ମୁରୁଡ଼ା ଥାନା ଅଧୀନରେ ଏଇ କେସ୍ଟି, ଘଟଣାଟି ଘଟିଥିଲା।